ନମସ୍କାର ଦର୍ଶକ ବନ୍ଧୁ, ସବିତା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମିକ୍ସର ତରକାରୀ ନେଇକି ଆସିଛି। ଏଇ ରେସିପି ରୁଟି, ଭାତ, ପରଟା ସହିତ ବହୁତ ଭଲ ଲାଗେ। ଆପଣମାନେ ଏଇ ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। Thank you. ସେଇ ଷ୍ଟାର୍ଟ କରିବା। ସବୁ ଇନଗ୍ରିଡ଼ିଏଣ୍ଟ ସେଠି କାଟିକି ରଖିଛି। କଢ଼େଇ ତାତିଗଲାଣି, ତେଲ ପକାଇବା। ଏବେ ଆମେ ସବୁ ପରିବାକୁ ଭାଜିକି ରଖିବା ଛାଙ୍କି। ପରିବା ଆମର ହେଇଗଲାଣି, ଛାଙ୍କି ହେଇଗଲାଣି, କାଢ଼ିଦେବା। ଏଇ ପ୍ରୋସେସରେ ସବୁ ପରିବାକୁ ଛାଙ୍କିକି ରଖିବା। ମୁଁ ସେପଟେ ସବୁ ପରିବାକୁ ଛାଙ୍କୁ ଛାଙ୍କୁ ଏପଟେ ଆଉ ଗୋଟେ କଢ଼େଇରେ ବାଟଣ କଷିବା। ଆମର ଏବେ ପିଆଜ ହେଇଗଲାଣି, ମସଲା ପକାଇବା, ଅଦା ରସୁଣ ବଟା, ଟମାଟୋ ପକାଇବା। ଲୁଣ ହଳଦୀ ପକାଇବା, ଲଙ୍କା ଗୁଣ୍ଡ, ଗରମ ମସଲା ପକାଇବା, ଧନିଆ ଗୁଣ୍ଡ ପକାଇବା। ସବୁ ମସଲା ସିଝିବା ପାଇଁ ପାଣି ହାଫ୍ କପ୍ ଦେବା, କଭର କରିଦେବା 2 ମିନିଟ୍। କାଜୁ ମଗଜ ପେଷ୍ଟ ପକାଇବା। ବାଟଣ ଆମର ହେଇଗଲାଣି। ସବୁ ପରିବାକୁ ଏଠି ଛାଙ୍କିକି ରଖି ପକାଇବା। ମିଲ୍ ମେକର୍ ପକାଇବା, ବୁଟ ସିଝେଇ ରଖିକି ପକାଇବା। ପାଣି ହାଫ୍ କପ୍ ଦେଇଦେବା, ମସଲା ଭଲସେ ପରିବାରେ ମିଶି ମିଳିବା ପାଇଁ। ଏବେ ଆମର ହେଇଗଲାଣି ମିକ୍ସର ତରକାରୀ। ଏବେ ଡାଲଚିନି, ଅଳେଇଚ ଗୋଟା ପକାଇବା। ଧନିଆ ପତ୍ର ପକାଇବା। ଅଳେଇଚ, ଡାଲଚିନି ଗୋଟା, ଧନିଆ ପତ୍ର ପକାଇକି 2 ମିନିଟ୍ କଭର କରି ରଖିଦେବା। 2 ମିନିଟ୍ ହେଇଗଲାଣି, କଭର କାଢ଼ିଦେବା। ଏବେ ସର୍ଭ କରିବା।